କରି ତାଙ୍କୁ ଆଗ ପୋତି ଦିଅ।
ଠିକ ଅଛି ମ୍ୟାଡାମ। ଇଏ ତ ମାଲିକ।
ସେମିତି କଣ ହେଲା?
ଆପଣ ନିଜ ସ୍ୱାମୀଙ୍କୁ ମାରି ଫେଲିଦେବେ।
କଣ ଗୋଟେ କଥା କହୁଛି, ମୁଁ ଯାହା କହୁଛି ସେଇଆ କର, ନହେଲେ ତମ ଦିଟା ମାରିଦେବି।
ଆରେ ଦେଖୁଛ ତ ଚନ୍ଦ୍ର। ଓହୋ ଚନ୍ଦ୍ରା, ଆରେ ମୋ ପାଇଁ ବୋଲି ତୁମ ନିଜ ସ୍ୱାମୀକୁ ଜୀବନରେ ମାରିଦେଲ।
ସେ ମୋ ରାସ୍ତାରେ କଣ୍ଟା ଥିଲା ମୋହନ, ତାକୁ ମାରି ନଥିଲେ ତୁମକୁ ପାଇପାରିନଥାନ୍ତି।
ମୋର ବି ତ ପିଲା ଛୁଆ ଘରେ ସଂସାର ଅଛି। ଆରେ ମୁଁ କେମିତି ସବୁଦିନ ତୁମ ପାଖରେ ରହିପାରିବି?
ସେମିତି କୁହନି ମୋହନ, ତମ ପାଇଁ ତ ମୋ ନିଜ ସ୍ୱାମୀକୁ ମାରି ଦେଇଛି।
କିନ୍ତୁ
ତମେ ତ ଗୋଟେ ଗରିବ, ତେଲରେ ଖାଇବାକୁ ମୁଠେ ପାଉନ। ଏଠି ମୋ ସ୍ୱାମୀ ରହିଲେ କୋଟି କୋଟି ଟଙ୍କାର ମାଲିକ ହେଇ ରହିବ। କୁହ, ଏଥରକ ମନା କରିପାରିବ?
ହଉ ଚନ୍ଦ୍ରା, ଠିକ ଅଛି ଚନ୍ଦ୍ରା, ମୁଁ ସବୁଦିନ ପାଇଁ ତୁମ ସ୍ୱାମୀ ହେଇ ତୁମ ପାଖରେ ରହିବି, କିନ୍ତୁ ମୋ ଘରକୁ ଥରେ ଯିବି, ଏଥିପାଇଁ ମତେ 2 ଦିନ ସମୟ ଦେଇପାରିବ?
ଠିକ ଅଛି, ସବୁଦିନ ଏଠି ରହିବ ଯେତେବେଳେ 2 ଦିନ ପାଇଁ ଛାଡ଼ିବେନି କେମିତି? ଆରେ ଯାଅ, କିନ୍ତୁ ବେଶୀ ଡେରି କରିବନି। ଆରେ ଚାଲ।
ମୋ ଭାଗ୍ୟରେ ଏମିତି ସ୍ୱାମୀ ଗୋଟେ ପାଇଛି ଯେ ଗୋଟିଏ ଦିନ ବି ଘରେ ରହୁନାହାନ୍ତି। କାମ ଦାମ କିଛି ନାହିଁ, ଘରେ ଚଳିବା ପାଇଁ ଟଙ୍କାଟେ ବି ପଇସା ଦେଉନାହାନ୍ତି। ପିଲା ଦିଟାକୁ ମଣିଷ କରିବା ପାଇଁ ମତେ ପର ଘରେ ବାସନ ମାଜିବାକୁ ପଡୁଛି। ଆରେ ଏ ପିଲା ଦିଟା ଏଯାଏ ସ୍କୁଲ ଯାଇନାହାନ୍ତି ଯେ। ଜିତେଶ, ଏ ମହେଶ, ଆରେ କଣ କରୁଛ? ଜିତେଶ, ଆରେ ତୁ କାନ୍ଦୁଛୁ କାହିଁକି?
ସ୍କୁଲ ଯିବିନି।
ଆରେ କାହିଁକି ସ୍କୁଲ ଯିବୁନି?
ଏ ମାସ ସ୍କୁଲ ଫି ଦିଆହେଇନି। ସାର୍ କହିଲେ ଟଙ୍କା ନହେଲେ ସ୍କୁଲ ଆସିବୁ ନହେଲେ।
ଏ ଆଜି ଟଙ୍କା ମିଳିଲାନି, ତେଣୁ ଆଜି ଖାଲି ହାତରେ ଯାଇଥା, କାଲିକି ଟଙ୍କା ନେଇକି ଯିବୁ।
ନା, ମୁଁ ଯିବିନି।
ଆରେ ମୋ କଥା ଟିକେ ଶୁଣ ଜିତେଶ, ଆରେ ତୁ ଅବୁଝା ହଉଛୁ କାହିଁକି?
ମୁଁ ବି ସ୍କୁଲ ଯିବିନି।
ତୁ ପୁଣି କାହିଁକି ଯିବୁନି?
ମୋ ସାର୍ଟ ଚିରି ଯାଇଛି। ନୂଆ ସାର୍ଟ ନହେଲେ ମୁଁ ବି ସ୍କୁଲ ଯିବିନି।
ଦେଖ, ତୋ ଭାଇ ବି ପଇସା ମାଗୁଛି। ତୁ ଏ ସାର୍ଟ ପିନ୍ଧି ଯାଇଥା, କାଲିକି ନୂଆ ସାର୍ଟ ଆସିବ।
ମୁଁ କିଛି ଶୁଣିବିନି।
ନଗଲେ ମରିଯାଅ ତମେ। ତମ ବାପା ତ ଆମ କଥା ଜମା ବୁଝୁନାହାନ୍ତି। ମୁଁ କୋଉଠି ଏତେ ପଇସା ଆଣିବି? ଇଚ୍ଛା ହେଲେ ସ୍କୁଲ ଯାଅ, ନହେଲେ ପାଠ ପଢା ବନ୍ଦ କରିଦିଅ।
ନାଇଁ ଭାଉଜ, ନାଇଁ ଭାଉଜ, ଏଇ ଦୁଇ ତମ ଦେହରେ ଥାଉ ଥାଉ ଏ ଦୁଇ ଜଣ ପାଠ ପଢା ବନ୍ଦ ହେଇପାରିବନି। ଆରେ ଦିନେଶ, ଆରେ ରାକେଶ, ଆରେ ଆସ। ଆରେ ତୋର ପରା ସାର୍ଟ ଦରକାର ଥିଲା, ଆରେ ନେ। ଆରେ ତୋର ପରା ଟଙ୍କା ଦରକାର, ଆରେ ନେ, ଏଠି ନେ। ଏଥର ଖୁସି ତ?
ତମ ଭାଇ ତ ଆମ କଥା ଜମା ବୁଝୁନାହାନ୍ତି। ଏଇ ପରିସ୍ଥିତିରେ ଆମ ପାଇଁ ତମେ ଯାହା ସବୁ କରୁଛ, ତମର ଏଇ ଋଣ କେବେ ସୁଝି ପାରିବିନି ଶିବୁ, କେବେ ନୁହେଁ।
ନାଇଁ ଭାଉଜ, ଏଇ ଖୁସିର ସଂସାରକୁ ମୁଁ କାହା ଆଖିରେ ଲୁହ ଆସିବାକୁ ଦେଖିବିନି। ସମସ୍ତେ ଖାଲି ହସିବ, ସାରା ଜୀବନ ହସିବ।
ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଦିଅର ସହିତ ରଙ୍ଗ ଜମାଉଛୁ ରେ। ବଢିଆ, ବହୁତ ବଢିଆ।
ଏତେ ବଡ ପାପ କଥା କହିବାକୁ ତୁମକୁ ଟିକେ ଲାଜ ଲାଗୁନି?
ଆରେ, ନିଜ ଆଖିରେ ଦେଖିଲା ପରେ ଲାଜ କାହିଁକି?
ଚୁପ୍ କର ଭାଇ। ଏତେ ବଡ ପାପ କଥା କହିବା ପୂର୍ବରୁ ତମ ଜିଭ ଛିଣ୍ଡିଗଲାଣି କାହିଁକି?
ଆରେ, ଚାଲିଗଲେ। ଆରେ, ମତେ ଘରରୁ ବାହାର କରି ତମେ ଭାଉଜ ଦିଅର ଦି ଜଣ ସଂସାର କରିବାକୁ ଚାହୁଁଛ ନା? ଠିକ ଅଛି, ଆଜି ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି। ହଁ, ଆଉ କେବେ ଫେରିବିନି, ଆଉ କେବେ ଫେରିବିନି କହିଯାଉଛି।
କ୍ଷମା କରିଦିଅ। ଛୋଟ କଥାକୁ ଧରି ଏତେ ବଡ ନିଷ୍ପତ୍ତି ନିଅନି। ତୁମ ବିନା ମୁଁ ବଞ୍ଚି ପାରିବିନି।
ଆରେ, କଣ କହୁଛେ? ଆରେ, କାହିଁକି ବଞ୍ଚି ପାରିବନି? ଆରେ, ସିଏ ପରେ ତମ ସ୍ୱାମୀ ଅଛି। ଆରେ, କାହିଁକି ବଞ୍ଚି ପାରିବନି?
ଘର ଛାଡ଼ି ଯାଆନି, ତୁମ ବିନା ମୁଁ ବଞ୍ଚି ପାରିବିନି।
ବଞ୍ଚି ପାରିବନି?
ସବୁ କୁଆଡେ ଗଲେ ଶିବୁ? ଟିକିଏ କଥାରେ ସେ ରାଗିକି ଚାଲିଗଲେ।
ଚିନ୍ତା କରନି ଭାଉଜ, ମୁଁ ନିଶ୍ଚୟ ଯାଇ ଭାଇକୁ ଫେରାଇ ଆଣିବି। ଚାଲ ଭାଉଜ।
ଚାଲ ଶିବୁ।
ଚାଲ ଭାଉଜ।
ନିଶ୍ଚୟ ଫେରାଇ।
ମୋ ଭାଉଜ ଏବେ ସେ ଚନ୍ଦ୍ରାବତୀ ମାଉସୀର ସ୍ୱାମୀ। ଏହାପରେ ତା କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେବି। ଘରରୁ ସିନା ଚାଲି ଆସିଲି, କିନ୍ତୁ ସେମାନେ ଜାଣିବା ଦରକାର ମୁଁ ମରିଯାଇଛି। ମାନେ ଏ ମୋହନ ଦାସ ମରିଯାଇଛି। ହଁ, ଏଥିପାଇଁ କଣ ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, ଏଥିପାଇଁ କଣ ଗୋଟେ ଉପାୟ କରିବାକୁ ପଡ଼ିବ। ଠିକ ଅଛି।
ଆଜ୍ଞା, ଭୁବନେଶ୍ୱର ଯିବାର ରାତି ଗାଡ଼ିଟା ଗଲାଣି।
ଆରେ ନାଇଁ ନାଇଁ, ଆରେ ଯାଇନି। ଆରେ, ମୁଁ ବି ତ ଭୁବନେଶ୍ୱର ଯିବାକୁ ଅପେକ୍ଷା କରିଛି। ଆରେ, ଯାଇନି।
ଠିକ ଅଛି।
ଠିକ ମୋ ପରି ଦେଖାଯାଉଛି। ମୋ ମୁହଁ, ମୋ ହାତ, ମୋ ଗୋଡ଼ ଠିକ ମୋ ପରି ଦେଖାଯାଉଛି। ଏଇଟାକୁ ମାରିଦେଇ ମୋ ଆଧାର କାର୍ଡ ତା ପକେଟ ଭିତରେ ରଖିଦେଲେ ସମସ୍ତେ ଜାଣିବେ ଏଇଟା ମୁଁ ମରିଯାଇଛି। କିନ୍ତୁ ମୁଁ ତାପରେ ଯିବି ଚନ୍ଦ୍ରାବତୀ, ଚନ୍ଦ୍ରାବତୀର କୋଟି କୋଟି ଟଙ୍କାର ମାଲିକ ହେବି, ଟଙ୍କାର ପାହାଡ଼ ଉପରେ ବସିବି, ମୋ ରାଜ କରିବି। ମୋ ସ୍ତ୍ରୀ ଛୁଆ ସମସ୍ତେ ଜାଣିବେ, ମୋ ସାନ ଭାଇ ଜାଣିବ ମୁଁ ମରିଯାଇଛି। ହେଲେ ସେପଟେ ମୁଁ ନୂଆ ରୂପ ନେଇ ହେବି ଚନ୍ଦ୍ରାବତୀର ସ୍ୱାମୀ, କୋଟି କୋଟି ଟଙ୍କାର ମାଲିକ। ଏ ଲୋକ ତ ଜଣେ ଅଛି, ଏଇ ଭୁବନେଶ୍ୱର ଯିବାକୁ ଚାହୁଁଛି, ତାକୁ ଯମପୁରକୁ ପଠେଇଦେବି। ଏଇଟା ମୋ ପାଇଁ ପରମ ସୌଭାଗ୍ୟ।
କଣ କରିଛ ବାବୁ? କାହିଁକି ମତେ ମାରୁଛ?
ଆବେ, ତୋର କିଛି ଭୁଲ ନାହିଁ ବେ। ଆବେ, ତୋତେ ମାରିଲେ ମୁଁ କୋଟି କୋଟି ଟଙ୍କାର ମାଲିକ ହେଇପାରିବିନି। ହଁ ରେ ବାବା, ମାଲିକ ହେଇପାରିବିନି।
ଛାଡ଼ିଦିଅ ବାବୁ।
ଘାତ ହେଇଯାଇଛି ମୁହଁଟା।
ଏଇ ସାଙ୍ଗେ ସାଙ୍ଗେ ମୋ ବ୍ୟାଗ ଭିତରେ ଅଛି। ମୁଁ ଗୋଟେ ବକ୍ସ ଧରିକି ଆସିଥିଲି। ସେ ଆଧାର କାର୍ଡ ମୋ ପାଖରେ ଅଛି। ଏଇଟା ମୋ ଆଧାର କାର୍ଡ। ଏଇଟା ଦେଖିଲେ ଏ ସମସ୍ତେ ଜାଣିବେ ଏ ମୋହନ ଦାସ ମରିଯାଇଛି। ଆରେ ମୁଁ ଆଉ ଗୋଟେ ପରିଚୟ ନେବି। ଆରେ ମୁଁ ଆଉ ଗୋଟେ ପରିଚୟ ନେବି। ସେ ଚନ୍ଦ୍ରାବତୀ ମାଉସୀର ସ୍ୱାମୀ। ହଁ, ଠିକ ଅଛି, ଏ ଆଧାର କାର୍ଡଟା ଠିକ କାମ କରୁନା। ଠିକ ଅଛି, ଏଇଟା ସାଙ୍ଗେ ସାଙ୍ଗେ ରଖିଦେଇ ଚାଲିଯାଉଛି। ଏ ସାଙ୍ଗେ ସାଙ୍ଗେ ଏଇଟା
ଆରେ ଗୁଣ୍ଠିଆ, ତୋ ଫୋନ ପିନ୍ଧୁନୁ କାହିଁକି?
ଇଏ ସାର୍, ସାର୍, ଇଏ ଆପଣ ଫୋନ କରିଥିଲେ, ମୁଁ ଟିକେ ବ୍ୟସ୍ତରେ ଥିଲି ସାର୍। ସାର୍, ମୋ ଭାଉଜର ନା କାର ଧରିକି ପଳେଇଛି। ଇଏ ସାର୍, ଆଜ୍ଞା ସାର୍। ସାର୍, ଇଏ ପ୍ୟାଣ୍ଟ। ଇଏ ପ୍ୟାଣ୍ଟ ଟିକେ ପିନ୍ଧି।
ଶଳା ମାଇନା କାଇ ରେ।
ଇଏ ଭଲ କି ଦେଖିଲେ।
ଆରେ ଏ କଥା ଲାଟ।
ଓ ମାଇ ଗଡ୍, ତା ଚେହେରାକୁ ତ ପୁରା ବିକୃତି କରିଦେଇଛନ୍ତି। ହେଲେ କିଏ ଲୋକଟା, ଆମେ କେମିତି ଜାଣିବା?
ଏ ସାର୍।
ତୋ ପକେଟ ସବୁ ସର୍ଚ୍ଚ କର।
ଆଜ୍ଞା।
ଆରେ।
ଆରେ ଦିଦି, କଣ
ମୁଣ୍ଡ।
ଇଏ ଭଲ କି ଦେଖିଲୁ ବେ?
କଣ ବେ?
ଇଏ ସାର୍, ନା, ଏଇଟା ମୁଁ କେବେ ଦେଖିନି। ଏଇଟା ହେଲେ ମୋ ଭଉଣୀରେ ଏମିତିକା ମୋବାଇଲ ମୁଁ କୋଉଠି ଦେଖିନି। ଏଇ ସାର୍, ହଁ ସାର୍, ଆନ୍ଧ୍ର ମୋବାଇଲ ନୁହଁ ବି, ଏଇଟା ତାମିଲନାଡୁ ମୋବାଇଲ ଲାଗୁଛି ସାର୍।
ଆନ୍ଧ୍ରା।
ଭଲ କି ଦେଖନ୍ତୁ।
ଭଲ କି ସର୍ଚ୍ଚ କର।
ଆଜ୍ଞା ସାର୍।
ATM card ନା କଣ ବେ?
ନା, ଇଏ ତ ମୁଁ ମେଟ୍ରିକ ଫେଲ ଆଉ ମୁଁ କଣ କରିବି ସାର୍?
10 ଥର ପେଲି ସାରିଛୁ। 10 ଥର ମୁଁ।
10 ଥର?
ହଁ।
ଇଏ ଶଳାରେ, ମୁଁ ଶଳା ମେଟ୍ରିକ ଫେଲ ହେଲେ ମୁଁ କୋଉ ଝିଅକୁ ଲାଇନ ମାରିଥିଲି, କଣ କହିଲେ ଜାଣିଛୁ? ଚାଲ ଯିବା କୁବି ବାଡ଼ିରେ ବାଇଗଣ ବିକିବା। କି ଶଳାରେ!
ମୋର ତ 60 ଦେଇ 70 ପୁଞ୍ଜି ଲାଗୁଛି, ଚାରି ଚାରିଟା ଆଖି ଦେଖାଯାଉ।
ସାର୍, ଇଏ କଣ ଗୋଟେ ପାଇଲୁ, ଭଲ କି ଦେଖନ୍ତୁ ସାର୍।
ଏଇଟା ଆଧାର କାର୍ଡ। ନାମ ମୋହନ ଦାସ, ଘର ଧଉଳି, ବାସୁଦେବପୁର। ଅଫିସର, ଏ ଲାଶଟାକୁ ନେଇ ପୋଲିସ ଷ୍ଟେସନକୁ ନେଇ ଚାଲ। ଆରେ ଚାଲ।
କଥା କହିଦେଲି ବୋଲି ରାଗରେ ମୋ ସ୍ୱାମୀ ଘର ଛାଡ଼ି ଚାଲିଗଲେ। 4 ଦିନ ହେଲା ସେ ଆଉ ଫେରିଲେନି। ଶିବୁ ତାଙ୍କୁ ଖୋଜିବାକୁ ଯାଇଛନ୍ତି, ହେଲେ ଏଯାଏ କିଛି ଖବର ମିଳିନି। କଣ କରିବି? ମୋ ମନଟା ଭାରି ବ୍ୟାକୁଳ ଲାଗୁଛି।
ଭାଉଜ!
ଶିବୁ, ତମ ଭାଇଙ୍କ ଖବର ପାଇଲ?
ଭାଉଜ, ମୁଁ କେତେ ଜାଗାକୁ ଯାଇଥିଲି ଭାଉଜ, କେତେ ଜାଗାରେ ଦେଖିଲି, କୋଉଠି ବି ଭାଇର ସନ୍ଧାନ ପାଇପାରିଲିନି।
ଭଗବାନ, ସବୁ ଦୋଷ ମୋର। ଭଲ କେଡ଼ିଟା ଯାହା ତାହା କହିଦେଲି ବୋଲି ତମ ଘର ଛାଡ଼ି ଚାଲିଗଲା। ଏବେ ମୁଁ କେମିତି ବଞ୍ଚିବି, କେମିତି?
ନାଇଁ ଭାଉଜ, ନାଇଁ, ତମେ ଏତେ ବ୍ୟସ୍ତ ହୁଅନି। ମୋ ଭାଇ ଯୋଉଠି ଥିଲେ ବି ମୁଁ ନିଶ୍ଚୟ ଫେରେଇକି ଆଣିବି। ତମେ ଏତେ ବ୍ୟସ୍ତ ହୁଅନି ଭାଉଜ।
ଏଇଟା ମୋହନ ଦାସର ଘର ନା?
ହଁ ଆଜ୍ଞା, କିନ୍ତୁ କଣ ହେଇଛି?
ଅଫିସର, ଡେଡ୍ ବଡି ଘର ଭିତରକୁ ନେଇ ଆସ।
ଆଜ୍ଞା, ଇଏ
ଆପଣ ଦେଖିପାରନ୍ତି।
ଇଏ ପୋଲିସ ବାବୁ, କାହାର ଶବ ମୋ ଘର ଭିତରକୁ ନେଇ ଆସିଛନ୍ତି?
ଅଳ୍ପ ଦୂରରେ ଅପରାଧୀ ମାନେ ଏ ଲୋକଟାକୁ ପିଟି ପିଟି ହତ୍ୟା କରିଦେଇଥିଲେ। ତେଣୁ ତା ପକେଟରେ ଆଧାର କାର୍ଡ ଥିଲା। ସେ ହଉଛି ମୋହନ ଦାସ।
ପୋଲିସ ବାବୁ, ନାଇଁ, ଶବ କେବେ ମୋ ସ୍ୱାମୀର ହେଇପାରିବନି, କେବେ ନୁହେଁ।
ଏଇ ମୋବାଇଲ ତା ପକେଟରେ ଥିଲା।
ଏଇ ଆଧାର କାର୍ଡ ଭାଇର।
ଏଇଟା କଣ ମିଛ?
ଭାଉଜ, ଆରେ ଦେଖ।
ତମେ ବି ପୋଲିସ କଥାକୁ ବିଶ୍ୱାସ କରୁଛ?
ଏଇ ଆଧାର କାର୍ଡ ଦେଖିଲା ପରେ ମୁଁ ବିଶ୍ୱାସ କରିପାରିବିନି କାହିଁକି? ଆରେ ମୋ ଭାଇ ପରା ଏଇ ସାର୍ଟଟା ପିନ୍ଧିକି ଯାଇଥିଲା, ଆଉ ତାକୁ ପୁଣି ଦେଖି ମୁଁ।
ନିଆଁ ଘର ବସା ଭାଙ୍ଗିଦେଲା, ଅଦିନିଆ ଘର ବସା ଭାଙ୍ଗିଦେଲା। ଓ କେଜାଣି କାହାର ନଜର ଲାଗିଲା, ସୁନାର ସଂସାର ନିଆଁ ଲାଗିଗଲା। ସେ ମାଲା କେତେ ଦୁଃଖ ଦେଲା, ସେ ମାଲା କେତେ ଦୁଃଖ ଦେଲା, ଲୁହର ପାରୁନି ସହି। ବହିଯାଏ ଲୁହ ବରଷା ହୋଇ, ବହିଯାଏ ଲୁହ ବରଷା ହୋଇ। ଓ ପାରେ ନା ବହିଯାଏ ଲୁହ ବରଷା ହୋଇ, ବହିଯାଏ ଲୁହ ବରଷା